ପୁଷ୍ପପ୍ରିୟ ଠାକୁର କାଳିଆ। ପ୍ରତି ନୀତିକାନ୍ତିରେ ଲାଗି ହୁଏ ସୁବାସିତ ଫୁଲ। ସେ ସବୁ ଭିତରେ ମହାପ୍ରଭୁଙ୍କ ଅତି ପ୍ରିୟ ଫୁଲରେ ତିଆରି ଗଭା, ଯାହା ତାଙ୍କ ମସ୍ତକରେ ଶୋଭା ପାଏ। ପ୍ରଣତି ପ୍ରଧାନ ନାମକ ଜଣେ ମହିଳା ଭକ୍ତ ଶ୍ରୀ ଜଗନ୍ନାଥଙ୍କୁ ପୁଅ ଭାବି ଦୀର୍ଘ 30 ବର୍ଷ ହେଲା ଏହା ଶ୍ରୀମନ୍ଦିରକୁ ଯୋଗାଇ ଆସୁଛନ୍ତି। ପ୍ରତିଦିନ ସିଙ୍ଗାରୀ ସେବାୟତଙ୍କ ଦ୍ୱାରା ଏହା ଶ୍ରୀଜୀଉଙ୍କୁ ଲାଗି କରାଯାଏ। ଖରା, ବର୍ଷା ଏପରିକି ମହାମାରୀ ସମୟରେ ମଧ୍ୟ ସେ ଏହାକୁ ପ୍ରସ୍ତୁତ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ କୌଣସି ଆର୍ଥିକ ସହାୟତା ଦିଆଯାଏ ନାହିଁ।
ଏ ଗଭା ମୋ ଜୀବନ, ମୋ ପ୍ରାଣ। ଏ ଫୁଲ ଯଦି ଗଭା ଯଦି ତିଆରି ନ କରିବି, ମୋ ସୃଷ୍ଟିରେ ବଞ୍ଚିବିନି। ତେଣୁ ମୋ ଧର୍ମ ଏଇଟା, ମୋ କର୍ତ୍ତବ୍ୟ ଏଇଟା। ଯେହେତୁ ପ୍ରଭୁ ଏ ସୃଷ୍ଟିକି ଆଣିଛନ୍ତି ନା, ତେଣୁ ଆମ ଧର୍ମ ତାଙ୍କୁ ଚିନ୍ତନ କରିବା, ତାଙ୍କୁ ପ୍ରେମ କରିବା, ତାଙ୍କୁ ଭକ୍ତି କରିବା। ତାଙ୍କୁ ଛାଡ଼ିଦେଲେ ଆଉ ସୃଷ୍ଟିର କିଛି ନାହିଁ। ଇଏ ପ୍ରାଣବାୟୁ ଟିକେ ଚାଲିଛି ତାଙ୍କ ଶକ୍ତିରେ, ସେଠି କେତେ ମାନେ ଗୋଟେ ସେକେଣ୍ଡରେ ପଳେଇବ, ତାକୁ କେହି ବି ଅଟକି ପାରିବେନି।
ଗଭା ପ୍ରସ୍ତୁତି କରିବା ପାଇଁ ତୁଳସୀ, ଗେଣ୍ଡୁ, ଗୋଲାପ ଫୁଲ ସମେତ ବିଭିନ୍ନ ସୁବାସିତ ପୁଷ୍ପର ବ୍ୟବହାର କରିଥାନ୍ତି ପ୍ରଣତି। ପ୍ରତ୍ୟେକ ଦିନ ନିଜ ଘରେ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର ସେବାରେ ଲାଗି ପଡ଼ନ୍ତି। ବଞ୍ଚିଥିବା ଯାଏଁ ସେ ମହାପ୍ରଭୁଙ୍କର ଏଭଳି ସେବା କରିବାକୁ ଇଚ୍ଛା ରଖିଛନ୍ତି। ତାଙ୍କର ଏହି ସେବା ପାଇଁ ସେବାୟତଙ୍କ ସହିତ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଏପରିକି ଲକଡାଉନ ସମୟରେ ଯେତେବେଳେ ଗାଡ଼ି ଘୋଡ଼ା ଯେତେବେଳେ ଚାଲୁନଥିଲା, ସେ ସମୟରେ ସିଏ ବିଭିନ୍ନ ସୁବାସିତ ଫୁଲ ସଂଗ୍ରହ କରି ଯେଉଁ ଗୋଟେ ସୁନ୍ଦର ଗଭାର ପରିକଳ୍ପନା କରି ମହାପ୍ରଭୁଙ୍କୁ ଭେଟି ଦିଅନ୍ତି। ତ ପରେ ସମୟରେ ସେଇ ଗଭାଟିକୁ ମାନେ ସମସ୍ତେ ଅତି ଆନନ୍ଦର ସହିତ ନୈବେଦ୍ୟ ଆକାରରେ ଗ୍ରହଣ କରନ୍ତି, ଆଉ ସେଇଟା ଶୁଭ କାର୍ଯ୍ୟ ପାଇଁ ସେ ଗଭା ବି ସେମାନେ ନିୟୋଜିତ କରନ୍ତି ମାନେ ପରବର୍ତ୍ତୀ ସମୟରେ।
ନିଜେ ଖଣ୍ଡିଆ ସାଇକେଲ ଦେଇଥିଲେ, ସେ ଖଣ୍ଡିଆ ସାଇକେଲରେ ମୁଁ ବୁଲି ବୁଲି ଗାଁ 30-40 କିଲୋମିଟର ଦୂର ଦୈନନ୍ଦିନ ତୁଳସୀ ଆଣିକି ତାଙ୍କୁ ସହଯୋଗ କରିଥାଏ। ଆଉ ତାଙ୍କ ନିର୍ଦ୍ଦେଶ ଅନୁସାରେ ସେଇ ବାଟରେ ଯାଏ, ସେଇ ବାଟରେ ତୁଳସୀ ମିଳେନି। ତା କହିବାରେ ସେ ଖାଲି କୁହନ୍ତି ଯେ ତୁ ଯାହା, ତୁଳସୀ ପ୍ରଭୁ ଦେବେ, ସ୍ୱୟଂ ପ୍ରଭୁ ଦେବେ। ସ୍ୱୟଂ ଜଗନ୍ନାଥ ତ ଦାରୁ ବ୍ରହ୍ମ ହିଁ ଆସି ଦେବେନି, କାରଣ ସ୍ୱୟଂ ତାଙ୍କ ଭିତରେ ବିରାଜମାନ ହେଇ ମୋତେ ନିର୍ଦ୍ଦେଶ ଦେଇଥାନ୍ତି, ମୁଁ ତାଙ୍କ ଆଶୀର୍ବାଦରେ ହିଁ ଆଣିଥାଏ।
ମହାପ୍ରଭୁଙ୍କ ସେବାରେ କିଏ ତୁଳସୀ ଅର୍ପଣ କରେ ତ କିଏ ପୁଷ୍ପ, କିନ୍ତୁ ପ୍ରଣତିଙ୍କର ଏହି ସେବା ସବୁଠାରୁ ନିଆରା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।